ଇୟାର ଟିକେ ଅଛି, ୟାର ଟିକେ ଅଛି। ଗଧ ୟା ନାଚୁ ଗଧ।
Hello friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ମୁଁ ଏବେ ବାହାରିକି ପୁରା ରେଡ଼ି ହେଇସାରିଛି, କାହିଁକିନା ମୋ କେଉଁଝର ଭଗାମୁଣ୍ଡାରେ ମୋର ଗୋଟେ ସାଙ୍ଗ ଅଛି, ତାର ଆଜି ମ୍ୟାରେଜ୍ ହେଉଛି। ତ ଏବେ ମୁଁ ଯିବି, କାହିଁକିନା ବିଜୟକୁ ବି ୟାକୁ ବି ମାନେ ସିଏ ନିମନ୍ତ୍ରଣ ଦେଇଛି। ତ ଇଏ ଆଜି କାମ ସାରିକି ଯିବ। ତ ଏବେ ଆମେ ଯାଉଛୁ। ଏବେ ଆମେ ଫାଇନାଲି ଛକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେମାନେ ଆସିନାହାନ୍ତି। ଏଠି ଆମେ ବସିଥିବୁ, କାହିଁକିନା ରାସ୍ତା ଯାଇଛି ସେପଟେ ଯାଇ ଯାଇଛି ରାସ୍ତା। ତ ଏଠି ତ ମାନେ ଆସିଲେ ସେମାନେ ତ ଏଠି ରହିବେନି, ପଛରେ ରହିବେ ଆହୁରି, କାହିଁକିନା ସେଠି ଟିକେ ଛାଇ ଅଛି। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି ତ ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଗୋଟେ ଆଲବମ୍ ଆମର ସୁଟିଂ ହେବାକୁ ଯାଉଛି।
ତା ସହିତ ବାହାଘର।
ବାହାଘର। ତ ଏ ଆଲବମ୍ର ହିରୋ ହେଉଛି ଆମର ବିଜୟ। ପହଞ୍ଚିଗଲା, ଯିବୁ ଏବେ। ପହଞ୍ଚିଗଲା। କ'ଣ କ'ଣ ଆସିଯାଉଛି ତୋର? ଏପଟେ ଯା, ଆମେ ସେପଟେ ଯାଉଛୁ ଆଉ।
ମୁଁ ବି ତେଲ ପିଇଦେବା, ଟିକେ ଶୋଷ ଲାଗିବ।
ତୁ ଏପଟେ ଯା, ଆମେ ସେପଟେ ଯାଉଛୁ। ତ ଏବେ ଆମେ ଫାଇନାଲି ପହଞ୍ଚି ଯାଇଛେ, ଦେଖନ୍ତୁ।
ଆମେ ପହଞ୍ଚି ଯାଇଛୁ ସେଇ ଗାଁରେ, ଯୋଉ ଗାଁରେ ଗୋଟେ ପିଲାଟା।
ତୁ ଏଠି ମାନେ ଆଗୁଆ କଣ ପାଇଁ ଆସିଛୁ ଏଠି?
ମୁଁ ଆଗ ଆଇଥିଲି ଗାଁ ଯୋଉ କୁଣିଆ ଫୁଣିଆ ଆସିବେ, ସେଥିପାଇଁ ସେମାନଙ୍କ ଚର୍ଚ୍ଚାଟା କରିବା ପାଇଁ ଆଗ ପଳେଇଲି।
ଚର୍ଚ୍ଚାଟା ତ ଯୋଉଠି ବାହାର ଅଛି ସେଠି ଥିବା,
ସେଠି ନ ଯାଇକି ଏଇଠି କଣ ଅଛି?
सही पकड़े हैं।
ନାଇଁ, ଏନେ ଟିକେ ଖାଇସାରି ଟିକେ ରେଷ୍ଟ ମାରୁଛି, ତାପରେ ଯିବି ଆଉ।
A few moments later.
Okay.
ଆସିଯାଇଛନ୍ତି ଆମର ବିଜୟ ଡି, ଯିଏକି ଆମର ଆଉ ଗୋଟେ ଜମଟ ଆଲବମର ହିରୋ ହେବେ ବର୍ତ୍ତମାନ। ସେ ବର୍ତ୍ତମାନ ଆସିଯାଇଛନ୍ତି ଆମ ପାଖକୁ। ସିଏ ଆକ୍ଚୁଆଲି ଏତେ ଇଏ ଯେ ଏଇଠି ଓହ୍ଲେଇବା କଥା, କିନ୍ତୁ ଓହ୍ଲେଇଛି ଆଗରେ ବେଡ଼ା।
ବାଇ ମିଷ୍ଟେକ୍ରେ ହରଚନ୍ଦନପୁରରେ ହୁଲେଇ ଯାଇଥିଲେ। ଏବେ ଶୋଇ ପଡ଼ିଥିଲେ, ତ ସେଥିପାଇଁ ହରଚନ୍ଦନପୁରରେ ହୁଲେଇ ଯାଇଥିଲେ। ଭଗାମୁଣ୍ଡାରେ ନ ହୁଲେଇକି ଆଗକୁ ପୁରା 12 କିଲୋମିଟର ପଳେଇ ଯାଇଥିଲେ।
ବିଜୟ ଡି, ବିଜୟ ଡି।
ଏଇଠି କଣ ଉଠୁଛୁ? ହାଁ, ବଦମାସ।
ଶୋଇ ପଡ଼ିଲା।
ଶୋଇ ପଡ଼ିଥିଲା। ଏବେ ଶୋଇକି ଉଠିକି ଆସିଥିଲେ ଏଠି ନାହାନ୍ତି।
ଆଉ ଶୋଇକି ତ ସେପଟେ ହରି ମାନେ ଯୋଉ ଘଟଗାଁ ପଳେଇଥାନ୍ତୁ, କାହିଁ ଆସିଲେ ଗୋଟେ?
ରାସ୍ତାଠୁ ଆଉ ଡେରି। ବର୍ତ୍ତମାନ ଦେଖନ୍ତୁ ଏଇ ଘଟକୁ ବର୍ତ୍ତମାନ ଗଧ ୟା ନାଚୁ ଗଧ।
गजब बेइज्जती है।
ବଦମାସ। ସମସ୍ତେ ଆମର ଆସି ଯାଇଛନ୍ତି ବର୍ତ୍ତମାନ। କାଲିଠୁ ତ ହବନି, ଏଇ କାଲି ତ ହବନି, ପରଦିନଠୁ ଆମର ଆଲବମ୍ ଷ୍ଟାର୍ଟ ହବ। ଇଏ ହେଲା ଆମ ଆଲବମର ହିରୋ। ତ ଆଜି ଫାଇନାଲି ଆମ ସାଙ୍ଗଙ୍କର ବାହାଘର। ତ ବାହାରିବୁ ଆମେ କେତେବେଳେ ଏଇଠି ବାହାରିବା? 6ଟା ବେଳେ।
6ଟା ବାହାରିବା।
6ଟା ବେଳେ ଏଇଠିକୁ ଯାଇକି ସେଠି ଯାଇକି ଖାଲି ସଙ୍ଗାତମାନଙ୍କ ସହିତ ଖାଲି
समझ रहे हो? समझ रहे हो आप? समझ रहे हो ना?
ଇୟାର ଟିକେ ଅଛି, ୟାର ଟିକେ ଅଛି। ଏ ମୁଁ ପ୍ଲାନ୍ କରିଥିଲି, ମୁଁ ପ୍ଲାନ୍ କରିଥିଲି କାହାର ଆକ୍ଚୁଆଲି ଅଛି।
ଆରେ କହିଲେ କିଏ କଥା?
ରହୁଛି ୟାର actually।
କଥା କହିଲେ କିଏ?
सही पकड़े हैं।
ନା ନା, ମୁଁ କହିଲି ଅବଶ୍ୟ, ମାନେ କାହାର କ'ଣ ଅଛି ମୁଁ ଦେଖୁଛି, କିନ୍ତୁ ତୁ ଏଇଟା ମାନେ କ'ଣ?
ତ ନଦୀରେ ଥାଇକିରି ମାଛ ଧରି ଶିଖିନି, ତତେ ଫୋନ କରିକି ଆମର ଲାଭ କି? ଆମେ ମାଛ ଖାଇତେ ଯିବୁ ନା?
ମାଛ ନ ଧରେ ତା ମୁଣ୍ଡ ଧରି ହାନି ଏଇଠି। ଗାଧେଇକି ଆସିନଥିଲୁ, ଡାଇରେକ୍ଟ ଏଠି ଆସିକି ଗାଧଉଛୁ।
ତୁ ଉଠୁନୁ ବେ, ତୋର ଗୋଟେ ବଡି ଦେଖାଉଛି। ହଁ, ଫାଷ୍ଟ ଯାଉଛନ୍ତି ଆମର ବିଜୟ ଡି ସାପ ଗାତ। ବର୍ତ୍ତମାନ ଆଗକୁ ଗଲା ଆମର ସୁକୁଟା। ହଁ, ଏଟା ସାପ ଗାତରେ ବର୍ତ୍ତମାନ ଗଲେ ରାଜୁ ଭାଇ। ଏଟା ଇଏ ବର୍ତ୍ତମାନ ଆମର ସୋନା ଭାଇ ଛାନିଆ ପ୍ରଧାନ। ବର୍ତ୍ତମାନ ଇଏ ଅଧାରୁ ଅଟକିବ ଯାଇନି ବୋଧେ, ଏଇଠି ନଛୁ। ଏଟା।
ହଁ, ଶୋଇ ଟିକେ ଏବେ ବର୍ତ୍ତମାନ ଯାଉଛୁ ଗାଡ଼ି ସଜେଇବା ପାଇଁ। ଦେଖାଯାଉ କେତେ ବାଟ ଗାଡ଼ି ସଜେଇବି।
7ଟା ବେଳଠୁ ଏଇଠୁ ଆମେ ବାହାରିବୁ ବୋଧେ। ତ ଗାଡ଼ି ସୁଦ୍ଧା ଚାଲିଛି ଅଲରେଡ଼ି।
ଏଇ ଲୋକ, ଏଇ ଲୋକଟା, ଏଇ ଲୋକଟା।
ନାଇଁ, ମୁଁ ଆରପଟ ଅନଉଥିଲି, ମାନେ ଆରପଟା ହେଲା ନା ନାଇଁ ମୁଁ ଅନଉଥିଲି। ହଁ, ଏପଟେ ସବୁ, ହଁ, ଏପଟେ ସବୁ ଅଛ, ଏପଟେ ମାନେ କେହି ନାହାନ୍ତି ଆମର ଇଏ ବାବୁ।
हेलो गाइस, ये देख पा रहे हैं हमारा गाड़ी है और गाड़ी नहीं सफर है।
Wow, nice.
ସେଟା ମୁଁ ଛାଡ଼ିଦେଲିଣି।
ଟଙ୍କା ସିଧା କରିଛନ୍ତି ପାହାଡ଼ ପର୍ବତ।
ବାହାଘର ବାହାଘର ବାହାଘର। ଗୋଟେ ବ୍ଲେଡ୍ ରଖୁନା, ଗୋଟେ ବେକାରିଆ କାମ ଏରା।
ଆଇବ୍ରୋ ସେ ପୁରା।
ବର୍ତ୍ତମାନ ଦେଖୁଥିବେ ପୁରା ମାନେ ବାହୁବଳି ଭଳିଆ, ମାନେ ଯୋଉ ଭଳିଆ ଗରମ ହଉଛି, ପୁରା ମାନେ ବଡି ଗରମ ହେଇଯାଉଛି। ତ ଆମେ ଜଗିଛୁ ବ୍ରାହ୍ମଣୀପାଳ ପାଖରେ, ଭିତରେ ରହି ରହି ବି ବହୁତ ଗରମ ଲାଗୁଛି। ସାର୍ଟ ପ୍ୟାଣ୍ଟ ଖୋଲିକି ପୁରା।
ବର୍ତ୍ତମାନ କାଉଣ୍ଟର ପାଖରେ ଅଛୁ। ଏଇନା ମାଲ ଫାଲ ଟିକେ ହେବ, ବରଫ ଫରଫ ପିଇବେ, ତାପରେ କନ୍ୟାକୁ ଟିକେ ନିଆହବ, ତାପରେ ସେଇଠି ଝୁମିବେ ଆଉ।
ଭଗବାନ, ଇଏ ଗୋଟେ ନୂଆ ତୁ ଗୋଟେ କହିଲୁ, ଆଜି ଫାର୍ଷ୍ଟ ଟାଇମ୍ ନୂଆ।
ନ ରହିଲେ ଥଣ୍ଡା ଥଣ୍ଡା ବରଫ।
ଦେଖିପାରୁଥିବେ, ବାହୁବଳି ଫିଲ୍ମ ଇଏ କରିଥିଲେ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଘର ଘାଟ କୁଆଡ଼େ ଲାଗେ। ସାଙ୍ଗ ଆମର ଅଲଗା, ତ ଆମେ ସାଉଣ୍ଡ ସେଟ୍ ଆମର।
ସାଉଣ୍ଡ ସେଟ୍ ବି ରେଡ଼ି ଅଛି, ମାନେ ଗାନାଟା ବାଜିନି, ବାଜିବ ଏବେ।
ଏ ସାଉଣ୍ଡ ବାଲା ଗୀତ ପଇସା ନବ ସାରା ଗୀତ ବଜାଉନି କଣ ପାଇଁ?
ବର୍ତ୍ତମାନ ଇଏ ଆମର କଣ ସୁନା? ହଁ।
ଇଏ ଆମର ସାଙ୍ଗ ରବେ ଇଏ କର ଟିକେ, ଗୋଟେ ମାନେ ଉଠାଉଛି ତୁ ଗୋଟେ ହିରୋ ଭଳିଆ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆରେ ମୁଁ ଏଇଠି ମାରୁଛି ନା।
ମୁଁ ଟିକେ ସମସ୍ତଙ୍କ ମୁହଁ ଟିକେ ଦେଖ। ଦେ ଦେ ରେ, ଆମର ଯୋଉ ଚ୍ୟାନେଲ ନାଁଟା ଟିକେ ଲେଖିକି ଦେଇ ଦେଇଥା। ଏଟା କିଏ ଗୋଟେ ଲୋକ ବାହାରକୁ ପଳେଇଲା। ହଉ ହେଲା, ଆଉ ନେଇକି ଯିମୁ, ନେଇକି ମୁହଁ ରଖିନେ ନୁଚଉଛ। ଜଣକୁ ତ ନେଇକି ଯିମୁ ବୋଲେ ଆସୁଛୁ, ଆଉ କ'ଣ ସବୁରାକୁ ନେଇକି ଯିମୁ ନାକି?
ଟିକେ କିନେ ଦେଖ, ଭଲ କି ଦେଖ, କହିକି ନା ପଛଆଡ଼େ ନଚୁଛନ୍ତି।
ଆଚ୍ଛା ହେଲା, ଆଉ ଦେଖ ତାହେଲେ ଭଲ କି ମେକଅପ୍ ମାରିକି ଆସିବ ନାକି? ଭିଡ଼ିଓ ବନ୍ଦ କରିଦେଉଛି।
ରହିବାକୁ। ଆଉ କମ ଆମ ସାଙ୍ଗର ରିସେପସନ।
मेरा मुंह से निकल गई, मेरी जबान टूट गई यार।
ओए क्या कर रहा है, क्या कर रहा है, क्या?
ବର୍ତ୍ତମାନ ଆମ ଭାଇର ଇଏ ହବ, କଣ ହବ ମୁଁ ଜାଣିନି। ହଁ, ଏଇ ଭାଇ ଏନେ ବର୍ତ୍ତମାନ ସଜେଇକି ଆସିଲେଣି।
ଆମର ପିଲା ସାଇଡ ପିଲା ଗୁଡ଼ା କଣ କରୁଛନ୍ତି?
ଏଇ ଭାଇ ଉଠା ନଲାଣି ଆଗକୁ।
ହଁ ଭାଇ, ଏଠି ବରମାନେ ବସିବେ।
କି କରିବି?
କଣ କହିବ?
ଭୋଜି ଭାତ ଖାଇବେ, ମାଂସ କରୁଛନ୍ତି ହେଲା, ମାଂସ ଆଉ ଡାଲି ଫାଲି କରୁଛନ୍ତି।
ବସିବେ।
ମତେ ଦେଖା ତ ଅଧା ଆସୁଛି।
ଅଧା ଆସିକି ଆଉ ସେଠାରେ ଯୋଉ ସେଠି ଯୋଉ ଇଏ କଲା।
ଝିଅ ଫିଅ କିଛି
ମତେ କହୁନା। ହ୍ୟାଲୋ ଗାଇସ୍, ଚ୍ୟାନେଲ को लाइक करो, सब्सक्राइब करो, शेयर करो, सब कुछ करो, लेकिन କମେଣ୍ଟ ମତ କର।
ମଝିରେ ରାତି ଲାଇକ୍ କର, କମେଣ୍ଟ କର।
ଯେ ଏଠି ତ ମାନେ ବସିବା କଥା ସିଏ ତମ ଆସି ବସିବା।
ଆମେ ଯେତେ
ଏତେ ଦୂରିଆ ଦୂରିଆ କର, ପାଖରେ।
ଓଇ ଅନଉନୁ ଇଆଡ଼େ ଓଇ। ଏ ଦେଖନ୍ତୁ, ଆମର ଇଏ ହେଲା ଆମର ୟୁଟ୍ୟୁବ ଟିମ୍। ଇଏ ଆମର ପକା ଦୁରା। ଇଆଡ଼େ ବାଢୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?